ପାଖେଇ ଆସୁଛି ପଞ୍ଚାୟତ ଭୋଟ। ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିପାଇଁ 14ରେ ସରିବ ପ୍ରଚାର। ମାନେ ପ୍ରଚାର ପାଇଁ ହାତରେ ଆଉ ମାତ୍ର 7 ଦିନ। ଠିକ୍ ଏତିକି ବେଳେ କୋଭିଡ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ପୂର୍ବରୁ ପ୍ରାର୍ଥୀଙ୍କ ସମେତ ମୋଟ 5 ଜଣ ଘରକୁ ଘର ପ୍ରଚାର ପାଇଁ ନିୟମ ଥିଲା। ଏହାକୁ ବଦଳାଇ ଏଣିକି ପ୍ରାର୍ଥୀଙ୍କ ସମେତ 20 ଜଣଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ପାଇଁ ଅନୁମତି ମିଳିଛି। ସେହିଭଳି ପୂର୍ବରୁ ସାଧାରଣ ସଭା ପାଇଁ ଅନୁମତି ମିଳିନଥିବା ବେଳେ ଏଣିକି 300 ଲୋକଙ୍କୁ ନେଇ ସଭା କରାଯାଇପାରିବ। ହେଲେ ସମସ୍ତଙ୍କୁ କୋଭିଡ ନିୟମ ମାନିବାକୁ ପଡ଼ିବ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। ତେବେ ପଦଯାତ୍ରା ଏବଂ ଶୋଭାଯାତ୍ରା ଉପରେ ପୂର୍ବଭଳି ବଳବତ୍ତର ରହିଛି କଟକଣା। ରାଜ୍ୟରେ କୋଭିଡ ସଂକ୍ରମଣ ହାର କମିବା ଏବଂ ଜିଲ୍ଲାପାଳମାନଙ୍କ ଫିଡ୍ବ୍ୟାକ୍ ପାଇବା ପରେ କମିଶନ କୋଭିଡ ଗାଇଡଲାଇନରେ କୋହଳ କରିଥିବାର କୁହାଯାଉଛି। ସେପଟେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ପ୍ରିକସନ ଡୋଜ୍ ପ୍ରାଥମିକତା ଭିତ୍ତିରେ ଦିଆଯାଉଛି। ଦିନେ ଦୁଇ ଦିନ ଭିତରେ ଏହା ଶେଷ ହେବ ବୋଲି କୁହାଯାଇଛି। ସେପଟେ କୋଭିଡ ନିୟମ କୋହଳ ହେବା ପରେ ପ୍ରାର୍ଥୀମାନେ ଖୁସି ଜାହିର କରିଛନ୍ତି।
ରେଷ୍ଟ୍ରିକ୍ସନ୍ ଥିଲା 5 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ। ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ। ଏଥର 300, 300 ଜଣଙ୍କୁ ନେଇକି ଆଉଟଡୋର୍ ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ।
ଆଜି ଯେଉଁ ଆମର SEC review ନେଇଥିଲେ ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ, ମୁଖ୍ୟତଃ ଆମର ଯେଉଁ ପୋଲିଂ ପର୍ସନାଲ ମାନେ, ଯେଉଁମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପୋଲିଂ ଡ୍ୟୁଟି କରିବେ, ପ୍ରିକସନାରୀ ଡୋଜ୍ କୋଭିଡ଼ ଭ୍ୟାକ୍ସିନେସନର ଦେବା ଉପରେ ବେଶୀ ଗୁରୁତ୍ୱ ଆରୋପ କରିଥିଲେ।
5 ଜଣ, 4 ଜଣ ଏମିତି ବୁଲି ବୁଲି ଘର ଡୋର ଡୋର ବୁଲି ପାରୁଥିଲୁ। ଏବେ କୋହଳ ହେବାର ବୋଲିକିରି ଆମେ 20-25 ଜଣ ମଧ୍ୟ ନେଇକରି ଆମେ ଗାଁ ଗଳି ବୁଲିବା ପାଇଁ ଆମକୁ ସୁବିଧା ସହଯୋଗ ମିଳିବ ବୋଲି ମୁଁ ଆଶା କରୁଛି।
ଏପଟେ କିନ୍ତୁ ପ୍ରଚାର ବେଳେ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାର ଦେଖିବାକୁ ମିଳିଛି। ଏହି ଯେମିତି ବାଲେଶ୍ୱର ଔପଦା ବ୍ଲକର ଦ୍ୱାରିକା ଗାଁରେ ହୋଇଥିବା ବିଶାଳ ସମାବେଶ। ଏହି ସଭାରେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପସ୍ଥିତ ଥିଲେ। କେବଳ ଦ୍ୱାରିକା ଗାଁ ନୁହେଁ, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ନିୟମକୁ ଫୁ କରି ଚାଲିଛି ପ୍ରଚାର। ସେପଟେ ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି ଯେ ଶାସକ ଦଳ ହିଁ ନିୟମରେ ବେଶୀ ଉଲ୍ଲଂଘନ କରୁଛି। ଏହା ବିରୁଦ୍ଧରେ କମିଶନ କିଛି ପଦକ୍ଷେପ ନେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ବିଜେଡି କହିଛି, କୋଭିଡ ନିୟମ ଅନୁସାରେ ପ୍ରଚାର କରାଯାଉଛି।
କଟକଣା ଥାଇ ମଧ୍ୟ ତାହା କେବଳ ରହିଯାଉଛି ଆଇନର ବହିରେ, ନିର୍ଦ୍ଦେଶନାମାର ନଥିରେ ରହିଯାଉଛି। ସରକାରୀ ଦଳ ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛି।
କିନ୍ତୁ କଥା ହେଉଛି, ଯେତେବେଳେ କଟକଣା ହେଇଥିଲା, ଏବେ ଯାହା ଘୋଷଣା ହେଲା, ଇଏ ଘୋଷଣାଠୁ ତ ଅଧିକ ସଂଖ୍ୟା କଟକଣା ସମୟରେ ବି ଶାସକ ଦଳ ବ୍ୟବହାର କରୁଥିଲେ। ଆମେ ନିର୍ବାଚନ କମିଶନକୁ ଦେଇଛୁ କେମିତି ଭାବରେ 500, 700, 1000 ଲୋକଙ୍କୁ ଧରି କରୁଥିଲେ।
ଯେଉଁ କଟକଣା ଥିଲା, ସେଥିରେ ପ୍ରଚାର ପ୍ରସାର କରିବା ପାଇଁ ଯେତିକି ସଂଖ୍ୟକ ଲୋକ ଯାଉଥିଲେ, ସେଥିରେ ଟିକେ ମାନେ ଆମକୁ ଅଧିକା ଲୋକର ଆବଶ୍ୟକତା ପଡ଼ୁଥିଲା। ତେଣୁ ନିର୍ବାଚନ କମିଶନ ଆଜି ଯେଉଁ ଗାଇଡ଼ଲାଇନ୍ ଚେଞ୍ଜ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ, କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଏ ନିର୍ବାଚନ ପ୍ରଚାର ପ୍ରସାର ବିଜୁ ଜନତା ଦଳ ତରଫରୁ ହେବ।
ପଞ୍ଚାୟତ ନିର୍ବାଚନ ପ୍ରଚାରରେ କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଉଥିବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଆଖି ଦୃଶିଆ ପଦକ୍ଷେପ ନେଉନାହିଁ। ଦେଖିବାର କଥା ଯେ ଗାଇଡଲାଇନ ପରିବର୍ତ୍ତନ ହେବା ପରେ କିଭଳି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରୁଛି। ଜୟପୁରରୁ ଟି ଗୌରୀଶଙ୍କର, ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।